ଅଧିକାଂଶ ଅଣ୍ଟା ବ୍ୟଥା ସାଧାରଣ ଆମର ନିଜର ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ ଦ୍ୱାରା ହୋଇଥାଏ। ଯେପରିକି ଆମେ ଅଫିସରେ କାମ କରୁଥିଲେ ଏକା ସମୟରେ ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ବସିଥାଉ। ଆମେ ସେଇଟା ନ କରିକି ଯଦି ଆମେ ପ୍ରତି ଏକ ଘଣ୍ଟା ପରେ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ଆମେ ଯଦି କିଛି ବିରତି ନେଇ ପୁଣି ଆସିକି ବସିକି ଆମେ କାମ କରିପାରିଲେ ଯଦି, ବା ଆମର ଏକା ସମୟ ନ ବସିକି ସ୍ପ୍ଲିଟ୍ କରି କାମ ସ୍ପ୍ଲିଟ୍ କରି କରିପାରିଲେ ଏବଂ ମଝିରେ ମଝିରେ ଟିକେ ଅଣ୍ଟାର ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିପାରିବା ଏବଂ ଆମେ ଯେଉଁ ଚେୟାରରେ ବସୁଛନ୍ତି ତା'ର ବ୍ୟାକ୍ ସପୋର୍ଟଟା ସିଧା ହେଇଥିବା ଦରକାର ଏବଂ ଆମେ ବସୁଛନ୍ତି ଯେଉଁଠି ଆମର ଟେବୁଲର ଉଚ୍ଚତା ଏମିତି ହେଇଥିବ ଯେମିତିକି ଆମର କହୁଣୀଟା 90 ଡିଗ୍ରୀ ହୋଇ ଆମର ଟେବୁଲ ଉପରେ ରହୁଥିବ, ଆଣ୍ଠୁଟା 90 ଡିଗ୍ରୀ ଭାଙ୍ଗିକି ହେଇ ରହୁଥିବ ଏବଂ ପାଦଟା ପୁରା ମାଟି ଉପରେ ପୁରା ସପୋର୍ଟ ହେଇକି ରହୁଥିବ। ଏବଂ ଆମେ ଯଦି ଲମ୍ବା ସମୟ ଧରି ଡ୍ରାଇଭିଂ କରୁଛନ୍ତି, ଆମର ବ୍ୟାକ୍ ସପୋର୍ଟଟା ମଧ୍ୟ ଷ୍ଟ୍ରେଟ୍ ହେଇକି ରହିବା ଦରକାର। ଏବଂ ଯାହାର ଅଣ୍ଟା ବ୍ୟଥା ଦେଖାଦେଉଛି, ସେ ଯଦି ଅଭ୍ୟାସଗତ ଭାବରେ ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟା ସମୟରେ କିଛି ଅଣ୍ଟାର ଷ୍ଟ୍ରେଚିଂ ଏକ୍ସରସାଇଜ୍ ବା ଫିଜିଓଥେରାପି କରିପାରିବ, ତାହେଲେ ନିଶ୍ଚୟ ଉପଶମ ସେ ପାଇବ। କାରଣ ଅଧିକାଂଶ ବା 80% ଅଣ୍ଟା ବ୍ୟଥା ସାଧାରଣ ଏଇ ଏକ୍ସରସାଇଜ୍, ଷ୍ଟ୍ରେଚିଂ ଏବଂ ଯୋଗାଭ୍ୟାସ ଏବଂ ଫିଜିଓଥେରାପି ଦ୍ୱାରା ଉପଶମ ହୋଇଯାଏ। ଏହା କରିବା ସତ୍ତ୍ୱେ ଯଦି ତାଙ୍କର ଅଣ୍ଟା ବ୍ୟଥାର ଉପଶମ ହୋଇନଥାଏ ବା ବାରମ୍ବାର ଦେଖାଯାଇଥାଏ, ତାହେଲେ ସେ ସେଇ ବିଭାଗର ବା ମେରୁଦଣ୍ଡ ବିଶେଷଜ୍ଞଙ୍କୁ ପରାମର୍ଶ କରିବା ଆବଶ୍ୟକ।